ଗୋରୁ ଗାଡ଼ିକୁ ଜବତ କଲେ ବଡ଼ଚଣା ଆଇଆଇସି ମଧୁସ୍ମିତା ବେହେରା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଆଜି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ 53 ନମ୍ବର ଜାତୀୟ ରାଜପଥ କୁନ୍ଦଳ ଛକଠାରେ ଏକ 14 ଚକିଆ ଗୋରୁ ବୋଝେଇ, ଯାହାର ନମ୍ବର OD 34 T 4453, ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଗାଡ଼ିଟି ଦ୍ରୁତ ଗତିରେ ଚଣ୍ଡିଖୋଲ ଅଭିମୁଖେ ଚାଲିଯାଇଥିଲା। ଫଳରେ ପୋଲିସ ପକ୍ଷରୁ ଜୋରଦାର ଏହି ଗାଡ଼ିଟିକୁ ପିଛା କରାଯାଇଥିବା ବେଳେ ଗାଡ଼ିଟିକୁ କୌଣସି ପ୍ରକାରେ ଶ୍ରୀରାମପୁର ଟୋଲ୍ ପ୍ଲାଜା ନିକଟରେ ଅଟକାଇବାରେ ସଫଳ ହୋଇଥିଲା ଏବଂ ଏହି 14 ଚକିଆ ଗାଡ଼ି ଡାଲାରେ ଆନୁମାନିକ 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଗୋଟିକ ଉପରେ ଗୋଟିକେ ଗୋରୁମାନେ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ି ଡ୍ରାଇଭର ଗାଡ଼ିରୁ ଡେଇଁ ଖସିଯିବାକୁ ଚେଷ୍ଟା କରି ସାମାନ୍ୟ ଆହତ ହେବା ପରେ ପୋଲିସ ହାତରେ ଧରାପଡ଼ିଥିଲା। ବଡ଼ଚଣା ଥାନା ଅଧିକାରିଣୀ ଏହି ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି ଓ ଛତିଆସ୍ଥିତ ଗୋଶାଳାରେ ଅଧିକ ଗୋରୁ ଥିବାରୁ ଏହି ଗାଡ଼ିର ସମସ୍ତ ଗୋରୁମାନଙ୍କୁ ଚୌଦ୍ୱାରସ୍ଥିତ ଗୋଶାଳାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ଜଣାପଡ଼ିଛି।
ମୁଁ ଉଦୟନାଥ ସାହୁ, ଆଇନଜୀବୀ, ଚଣ୍ଡିଖୋଲ। ଆପଣ ଗତକାଲି ରାତିରେ ବଡ଼ଚଣା ଥାନା ଆଇଆଇସି ମଧୁସ୍ମିତା ବେହେରା ଯେଉଁ ଗୋରୁ ଗାଡ଼ି 4 ନଙ୍ଗଳରୁ ଲୋଡ଼ ହେଇ ଗୋଟେ ଆସୁଥିଲା, ଅତ୍ୟନ୍ତ ଅମାନୁଷିକ ଭାବରେ ଗୋଟିଏ ଟ୍ରକରେ 100 ପାଖାପାଖି ଯେଉଁ ଗୋରୁଙ୍କୁ ମାନେ ଅତି ନିର୍ମମ ଭାବରେ ତାକୁ ବାନ୍ଧିକିରି ଯେଉଁ ନେଉଥିଲେ, ସେ ଖବର ପାଇକି ଧରିକିରି ଯେଉଁ ଚଢ଼ଉ କରିକି ଧରିଛନ୍ତି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି। ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଇଆଇସି ଯେଉଁ ପଦକ୍ଷେପ ନେଇଛନ୍ତି। ଆଇଆଇସି ଜଏନ୍ କଲା ପରେ ସେ ମଧ୍ୟ ଚଢ଼ଉ କରିକିରି ଗୁଲଜାର ନଗର ପାଟଣାରୁ ମଧ୍ୟ ଗୋଟେ ଗୋରୁ ଗାଡ଼ି ଜବତ କରିଥିଲେ। ଏଠୁ ମାନେ ଗୁଲଜାର ନଗର ପାଟଣା, ଦର୍ପଣଗଡ଼ର ଯେଉଁ ଗୁଲଜାର ନଗର ପାଟଣା ଅଛି, ଆପଣଙ୍କର ଯେଉଁ 4 ନମ୍ବର ନଳିପୁର ଅଛି, ବିଶେଷ କରି ଏଇ ଯେଉଁ ଜାଗା ନେଉଳପୁର, ଏ ଅଞ୍ଚଳରୁ ନିୟମିତ ଭାବରେ ବିଭିନ୍ନ ଅଞ୍ଚଳକୁ, ବିଶେଷ କରି ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଛି। ଅନେକ ପୋଲିସ ଅଧିକାରୀ ସେମାନଙ୍କ ସହିତ ଯେଉଁ ଗୋଚାଲାଣକାରୀ ଅଛନ୍ତି ବା ଯେଉଁ ଗୋ ମାଫିଆ ଅଛନ୍ତି, ସେମାନଙ୍କ ସହିତ ମିଲି ଭଗତରେ ଏ କଥାକୁ ମାନେ ସହଜରେ ସମ୍ପାଦନ କରି ଆସୁଛନ୍ତି ଏ କାର୍ଯ୍ୟକୁ ବର୍ଷ ବର୍ଷ ଧରିକି। ଯାହା ହଉ, ବଡ଼ଚଣା ଆଇଆଇସିଙ୍କର ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ତାକୁ ଧନ୍ୟବାଦର ପାତ୍ର ସିଏ। କାହିଁକି ଏଥିପାଇଁ ମାନେ ଆଇନ ରହିଛି, ଆଇନକି ଉଲ୍ଲଙ୍ଘନ କରିକିରି, ଆଇନକି ଭ୍ରୂକ୍ଷେପ ନ କରିକି ମାଫିଆମାନେ ପୋଲିସ କି ହାତ ବାରିଶ କରି ଯେଉଁ କରି ଆସୁଥିଲେ, ଏହା ନିଶ୍ଚିତ ଭାବେ ମୁଁ ଭାବୁଛି ବଡ଼ଚଣା ଆଇଆଇସି ଯଦି ପଦକ୍ଷେପ ଯେଉଁ ଆରମ୍ଭ କରିଛନ୍ତି ନେଲେ, ବିଶେଷ କରି ତାଙ୍କ ବଡ଼ଚଣା ଥାନା ଅଞ୍ଚଳରେ ଯେଉଁ ଦର୍ପଣଗଡ଼ରୁ ଯେଉଁ ନିୟମିତ ଗୋଚାଲାଣ ହେଉଛି ତାକୁ ବନ୍ଦ କଲେ, ଯେ ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମାନେ କାର୍ଯ୍ୟ ହେବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।